ଅକ୍ଷୟ କୁମାର ଦାସ ଏକାଧାରରେ ଜଣେ କବି, ଲେଖକ ଏବଂ ଇଂଲିଶ କବିତା ରାଇଟର ସହିତ ଭଲ ଜଣେ ସିଙ୍ଗର ବୋଲି ସମସ୍ତଙ୍କୁ ସୂଚନା ଦେଇଥିଲେ। ଅକ୍ଷୟ କୁମାର ଦାସଙ୍କ ନିଜସ୍ୱ ଲିଖିତ ବହି ଉନ୍ମୋଚନ କରାଯାଇ ସାରିଲାଣି। ଆଗକୁ ଆହୁରି ବହୁତ କିଛି ଲେଖି ଉନ୍ମୋଚନ କରାଯିବ। ଅକ୍ଷୟ କୁମାର ଦାସ ଜଣେ ଅଲରାଉଣ୍ଡର ସିଙ୍ଗର। ଓଲିଉଡ଼ର ଏବଂ ବଲିଉଡ଼ର ଗୀତ ଗାଇ ଦର୍ଶକଙ୍କୁ ମନମୁଗ୍ଧ କରନ୍ତି।
ମୁଁ ଶ୍ରୀ ଅକ୍ଷୟ କୁମାର ଦାସ। ମୁଁ ଜଣେ କବି। ରିଟାୟାରମେଣ୍ଟ ପରେ ମୁଁ ମୋର ଗୋଟେ ବହି, ରିଟାୟାରମେଣ୍ଟ ଯେଉଁ ବର୍ଷ ହେଲା ସେଇ ବର୍ଷ ଗୋଟେ ବହି ଦି ଡ୍ୟୁ ଡ୍ରପ୍ସ ବୋଲି ବାହାର କଲି ୱିଥ୍ ପେଙ୍ଗୁଇନ୍ ରାଣ୍ଡମ୍ ହାଉସ୍, ଯେଉଁଟାକି ଆପଣଙ୍କର 436ଟି ଇଂଲିଶ କବିତା ସେଥିରେ ବାହାରିଛି। ତା ପୂର୍ବରୁ ମୋର ବହୁତ ଇଂରାଜୀ କବିତା ଦେଶ ବିଦେଶର ବିଭିନ୍ନ ବହିରେ ବାହାରିଛି, ଯେଉଁ ବହି ଗୁଡ଼ାକ ମୋ ପାଖରେ ମଧ୍ୟ ମାନେ ମୁଁ ସଂରକ୍ଷିତ କରି ରଖିଛି। ଜର୍ମାନ, କାନାଡ଼ା, ବିଭିନ୍ନ ଦେଶ, ଆମେରିକା, ଏଇସବୁ ଦେଶରୁ ବାହାରିଛି। ଏତଦ୍ ବ୍ୟତୀତ ବିଭିନ୍ନ ୱେବ୍ ମାଗାଜିନ୍, ଆମର ଓଡ଼ିଶାର ଯେଉଁ ଅଛି ପଜିଟିଭ୍ ଭାଇବ୍ସ, ଡକ୍ଟର ମୃତ୍ୟୁଞ୍ଜୟ ସାରଙ୍କର, ତା ଦେହରେ ମଧ୍ୟ ମୋର ବହୁତ ଥର କବିତା ବାହାରିଛି। କବିତା ଲାଇଭ୍ ବୋଲି ଗୋଟେ ବାହାରୁଛି ତୋଷାଳୀ ଲିଟରେଚର୍ ଗ୍ରୁପ୍ର, ଜେପି ଜଗଦେବ ସାର୍ଙ୍କର ଏବଂ ପ୍ରଦୀପ ବିଶ୍ୱାଳ, ତାଙ୍କ ଦୁଇ ଜଣଙ୍କ ଇଏରେ ପ୍ରୋତ୍ସାହନରେ ସେଇଠି ଚାଲୁଛି। କବି ସମ୍ମିଳନୀ ହେଇଥିଲା ଏବଂ ମୋର କବିତା ତାଙ୍କ ସେଇ ମାଗାଜିନ୍ରେ, ତା ବ୍ୟତୀତ ତୋଷାଳୀ ଆନ୍ଥୋଲୋଜିରେ ମଧ୍ୟ ମୋର କବିତା ରିସେଣ୍ଟଲି ବାହାରିଛି। ଏବେ ରିସେଣ୍ଟଲି ଲାଷ୍ଟ ଏଇ ଜାନୁଆରୀ 5 ତାରିଖରେ ମୋର ଚେନ୍ନାଇ ପୋଏଟ୍ରି ସର୍କଲର ଗୋଟେ ଏଫ୍ଲୋରସନ୍ସ 2025 ବୋଲି ଗୋଟେ ଆନ୍ଥୋଲୋଜି ବାହାରିଲା। 25 ବର୍ଷର ତାଙ୍କର ଆନିଭର୍ସରୀ ସେଲିବ୍ରେସନରେ ମୋ କବିତା ତା ଭିତରେ ଗୋଟେ ବାହାର କରିଛନ୍ତି। ଏମିତି ବିଭିନ୍ନ ରାଜ୍ୟର ଯେଉଁ ବହି ବାହାରୁଛି, ତା ଭିତରେ ମୋର ଇଂରାଜୀ କବିତା ପ୍ରାୟ ଅଛି। ମୁଁ ଓଡ଼ିଆରେ ଲେଖେ, କିନ୍ତୁ ଓଡ଼ିଆରେ ବହୁତ କମ୍ ଲେଖେ। ଯେଉଁଠିକି ଆମର ଗୋଟେ ଅଛି ଗ୍ରୁପ୍, କୋଣାର୍କ ଓଡ଼ିଶା ଗ୍ରୁପ୍, ବିଚିତ୍ର ତାକୁ ପରିଚାଳନା କରୁଛନ୍ତି, ବିଚିତ୍ର ମହାପାତ୍ର। ସେ ତାଙ୍କର ବହିରେ ମଧ୍ୟ ମୋର ଅନେକ ଥର ତାଙ୍କ ମାଗାଜିନ୍ରେ କବିତା ବାହାରିଛି। ଏତଦ୍ ବ୍ୟତୀତ ଉଦୟନାଥ ମାଝୀ, ଡକ୍ଟର ଉଦୟନାଥ ମାଝୀଙ୍କର ରକ୍ ପେବୁଲ୍ସ ମାଗାଜିନ୍ରେ ମୋର କବିତା ମଧ୍ୟ ଅନେକ ଥର ବାହାରିଛି। ମୋର ବହିଟି ଦି ଡ୍ୟୁ ଡ୍ରପ୍ସ 2016 ମସିହା ଏପ୍ରିଲ ମାସରେ ଇନାଗୁରେସନ୍ ହେଇଥିଲା ଆପଣଙ୍କର ଷ୍ଟେଟ୍ ଆର୍ଚାଇଭ୍ରେ। ପ୍ରଫେସର ବିଭୁ ପାଢ଼ୀ, ଡକ୍ଟର ଫନି ମହାନ୍ତି, ଉଦୟନାଥ ମାଝୀ, ଶ୍ରୀମତୀ ଚିନ୍ମୟୀ ଷଡ଼ଙ୍ଗୀ, ମଧୁଚନ୍ଦ୍ର ପାତ୍ର ଏବଂ ଜଣେ ସାହିତ୍ୟ ଏକାଡେମୀର ମେମ୍ବର, ତାଙ୍କ ଗହଣରେ ଏଇଠି ଉଦ୍ଘାଟିତ ହେଇଥିଲା। ଏପର୍ଯ୍ୟନ୍ତ ବହିଟି ପୃଥିବୀର ସବୁ ଅନଲାଇନ୍ ସାଇଟ୍ରେ ମଧ୍ୟ ଅଛି। ପୃଥିବୀର ସମସ୍ତ ଅନଲାଇନ୍ ସାଇଟ୍ରେ ମୋ ସେଇ ବହିଟି ଆଭେଲେବୁଲ୍ ଅଛି, ଯେହେତୁ ଜଣେ ଇଣ୍ଟରନ୍ୟାସନାଲ୍ ପବ୍ଲିସର ତାକୁ ପବ୍ଲିଶ କରିଥିଲେ। ଏତଦ୍ ବ୍ୟତୀତ ମୋର ଗୀତ ଗାଇବା ମଧ୍ୟ ଗୋଟେ ପ୍ୟାସନ୍, ଯେଉଁଟାକି ମୁଁ ଗୀତ ବର୍ତ୍ତମାନ ବହୁତ ଗାଇ ସାରିଲିଣି। କହିବାକୁ ଗଲେ ଏ ବୟସ ବଢ଼ିବା ସଙ୍ଗେ ସଙ୍ଗେ, ମୋର ବୟସ ବର୍ତ୍ତମାନ 69 ଟଚ୍ କରିବାକୁ ଯାଉଛି, କିନ୍ତୁ ମୋର ସ୍ୱରଟା ମୁଁ ଦେଖୁଛି ଏବେ ପରିମାର୍ଜିତ ହେଇଯାଉଛି। କିଶୋର କୁମାର, ମୁକେଶ, ବହୁତ ଭଜନ ବି ଗାଇଛି। ବାକି କିଶୋର କୁମାର, ମୁକେଶ, ମାନ୍ନା ଦେ ଏମାନଙ୍କର ବହୁତ ଗୀତ ମୁଁ ଗାଇଛି। ଏବେ 26 ଜାନୁଆରୀରେ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ହେଇଥିଲା, ସେଥିରେ ମଧ୍ୟ ମୁଁ ଚାରୋଟି ଗୀତ ଗାଇଛି, ଦେଶାତ୍ମବୋଧକ ଗୀତ। ଏଇ 2 ଦିନ ତଳେ ଗୋଟେ ଲାଇଭ୍ ଶୋ ହେଇଥିଲା, ସେଥିରେ ମଧ୍ୟ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଦୁଇଟି ଗୀତ ପରିବେଷଣ କରିଥିଲି, କିଶୋର କୁମାର ଆଉ ଗୋଟେ ୟେଶୁଦାସଙ୍କର। ତେଣୁ ମୋର ଏଇ ଯେଉଁ ଓଲ୍ଡ ଏଜ୍ର ଯେଉଁ ଲୋକଙ୍କର ଟେନସନ୍ ଥାଏ, ମୁଁ ସବୁ ଇଏ ଭିତରେ, it is not that I am free from diseases. ବହୁତ ଡିଜିଜ୍ ଅଛି, ଡାଇବେଟିସ୍ ଅଛି, କିନ୍ତୁ ମୁଁ ସବୁବେଳେ I am a very lucky person, I would say. ମାନେ ମୁଁ ସବୁବେଳେ ଆଗକୁ ଦେଖେ, ପଛକୁ କେବେ ଦେଖେନି, ଆଉ ସବୁବେଳେ ପଜିଟିଭିଟି ଉପରେ ବିଶ୍ୱାସ କରେ। ତେଣୁ ମୋର ଆଜି ବି, ଇଭିନ୍ ଆଜି ବି ଗୋଟେ ଛୋଟ କବିତା ଲେଖିକି ବି ଛାଡ଼ିଥିଲି ଫେସବୁକ୍ରେ, ଯେଉଁଟାକି ମାନେ ମୋତେ ବହୁତ, ମାନେ ମୋର ସବୁଦିନେ କିଛି ନା କିଛି କ୍ରିଏସନ୍ ମୁଁ ସବୁଦିନେ ଛାଡ଼େ ବିଭିନ୍ନ ପେଜ୍ରେ।
ସାର୍।
ଅକ୍ଷୟ ମହାନ୍ତି ମୋର ବହୁତ ପପୁଲାର। ଆପଣଙ୍କର ସିକନ୍ଦର ଆଲମ, ତାନସେନ ସିଂ, ଏମାନଙ୍କର ଗୀତ ମୁଁ ଗାଇବାକୁ ଭଲ ପାଏ।
ଧନ୍ୟବାଦ, ଶୁଣାନ୍ତୁ।
ଉଡ଼ି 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 ଯାରେ ଉଡ଼ି, ହେ ମୋର ଗୁଡ଼ି, ଖାନା ଖାନା ତୁ କାନି, ଏ ମୋର ଲଚକମାଣି, ଏ ମୋର ଲଚକମାଣି, ଏ ମୋର ଲଚକମାଣି, ଏ ମୋର ଲଚକମାଣି, ଟିକିଏ ସୁର୍କି ଦେଲେ, ଟିକିଏ ସୁର୍କି ଦେଲେ, ନେଇ ଯା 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 ଲୋଟାଣି। ଉଡ଼ି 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 ଯାରେ ଉଡ଼ି, ଏ ମୋର ଗୁଡ଼ି।
ଖାନା ଖାନା ତୁ କାନି, ହେ ମୋର ଲଚକମଣି, ହେ ମୋର ଲଚକମଣି। ବଲିଉଡ଼ରେ ମୁଁ ମୁକେଶଙ୍କର ଗୀତ ବହୁତ ମୋ କଣ୍ଠରେ ଭଲ ହୁଏ, କିଶୋର କୁମାରଙ୍କର ବି ଭଲ ହୁଏ।
ଯାହା ଗୀତ ଭଲ ଭଲ ଲାଗେ ଆପଣଙ୍କୁ, ଫେଭରାଇଟ୍ ଗୀତ ଗୋଟେ ଗାଇକି ଶୁଣାନ୍ତୁ, ଭଲ ଗୀତ, ରୋମାଣ୍ଟିକ୍।
एक ख्वाब में आई और गले का हार हुई, रात कली एक ख्वाब में आई और गले का हार हुई। सुबह को जब हम नींद से जागे, आँख उन्हीं से चार हुई। रात कली एक ख्वाब में आई और गले का हार हुई।
କୌଣସି ଷ୍ଟେଜ୍ ପ୍ରୋଗ୍ରାମ୍ ଆପଣଙ୍କୁ ଇନଭାଇଟ୍ କରାଯାଏ, ଆପଣ ଆସିକି ପାର୍ଟିସିପେଟ୍ କରିବେ?
ନିଶ୍ଚୟ, ନିଶ୍ଚୟ।
ଆଜ୍ଞା।
ଷ୍ଟେଜ୍ ପ୍ରୋଗ୍ରାମରେ ମୁଁ ବହୁତ ଷ୍ଟେଜ୍ ପ୍ରୋଗ୍ରାମରେ ଗାଉଛି ଏବେ, କିନ୍ତୁ ମାନେ ଯଦି କିଏ ଡାକନ୍ତି ନିଶ୍ଚୟ ଗାଇବି। ମୋର ମାନେ ଗାଇବା ପାଇଁ ବହୁତ ଇଚ୍ଛା।
ଧନ୍ୟବାଦ ସାର୍।